Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଲ୍ଆଇର ଆନ୍ସର୍ କିଟି ରିଲିଜ୍ ହେଇଯାଇଛି ଏବଂ ଆନ୍ସର୍ କିଟି ବହୁତ ପିଲାଙ୍କର ଡାଉନଲୋଡ଼ିଂ ହେଉନାହିଁ। ତ ଏଇ ଇସ୍ୟୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି ଯେ କେମିତି ଆପଣ ନିଜର ଆନ୍ସର୍ କି ଡାଉନଲୋଡ଼ିଂ କରିପାରିବେ ଏବଂ ଏଇ ଇସ୍ୟୁଟି କେତେବେଳେ ସୁଦ୍ଧା ସଲ୍ଭ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ଏମିତି ଭିଡ଼ିଓ ନେଇ ଆସିଥାଏ ଯାହା ଆପଣମାନଙ୍କ ପାଇଁ ଦରକାରୀ ଏବଂ ବ୍ୟବହାର ଉପଯୋଗୀ ହୋଇଥାଏ। ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ OSSSCର ଆନ୍ସର୍ କିଟି ରିଲିଜ୍ ହେଇଛି, ସେଇଟା ଅନେକ ପିଲାଙ୍କର ଡାଉନଲୋଡ଼ିଂ ହେଉନି। ତ ପ୍ରଥମେ କ'ଣ କରନ୍ତୁ ନା, ଆପଣଙ୍କର OSSSC ଯେଉଁ ୱେବସାଇଟ୍ ଅଛି, osssc.gov.in, ଏଠାକୁ ଯାଆନ୍ତୁ। ଏଠାରେ ଆପଣଙ୍କର ଦେଖିପାରୁଥିବେ, ଏଠାରେ ଆପଣଙ୍କ ନୋଟିଫିକେସନ୍ ଯେଉଁ ରିଲିଜ୍ ହେଇଛି, ନୋଟିଫିକେସନ୍ଟି ପ୍ରଥମେ ଆମର ଦେଖିଦେବା। ସେଠାରେ କ'ଣ ଲେଖା ହେଇଛି ପଢ଼ି ଦିଅନ୍ତୁ ଭଲ ଭାବରେ। The answer key of the question set wise A B C D the said examination have been uploaded in the Commission website. Candidates may visit the link examination answer key in the application menu to see the same user ID and password. ତ ସେଇ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ସେ ବିଷୟରେ ବି କିଛି ଡାଉଟ୍ ଅଛି, ମାନେ କିଛି ବି କମ୍ପ୍ଲେନ୍ କରିବାର ଅଛି, ତାହେଲେ ଆପଣଙ୍କୁ ଅବଜେକ୍ସନ୍ କରିବା ପାଇଁ ମଧ୍ୟ ଅପସନ୍ ମିଳିଛି। ଯେମିତି ଏଠାରେ ମୁଁ ଆପଣଙ୍କର ମୋବାଇଲ୍ ନମ୍ବର ଜଣଙ୍କର ଦେଉଛି। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଲି ଏବଂ ଲଗ୍ଇନ୍ ୟୁଜିଂ OTP କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲଗ୍ଇନ୍ ୟୁଜିଂ OTP ଯେତେବେଳେ ଆମେ କରିବା, ଆମ ପାଖକୁ, ମୋ ପାଖରେ ଯେହେତୁ ଏହାର ପାସୱାର୍ଡ଼ଟି ନଥିଲା, ତ ଟିକେ ମ୍ୟାନେଜ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ କ'ଣ କରିବି? 5KK4ZX, ଏଇ କ୍ୟାପଚାଟି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଏଠାରେ ଆପଣ ଜେନେରେଟ୍ OTP କରିଦିଅନ୍ତୁ। ଜେନେରେଟ୍ OTP କଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ OTP ଆସିବ ଆପଣଙ୍କ ମୋବାଇଲ୍ ନମ୍ବରକୁ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର OTP ଆସିବ। ଯେମିତି ଏଠାରେ ଆସିଗଲା 591769। ତ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, 591769। ତ ଏଇ ଯେଉଁ OTP ଦେଲା ପରେ ପୁଣି ଥରେ ଆପଣଙ୍କୁ କ୍ୟାପଚାଟି ଦେବାକୁ ପଡ଼ିବ। ଦେଖନ୍ତୁ, ପୁଣି ଥରେ କ୍ୟାପଚାଟି ଦିଅନ୍ତୁ, ଏଣ୍ଟର କରନ୍ତୁ AN22। ଯେମିତି କ୍ୟାପଚାଟି ଥିଲା, ଲଗ୍ଇନ୍ କରିବି। କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରନ୍ତୁ ଫ୍ରେଣ୍ଡସ୍। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ୱେବସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ଧୀରେ ଧୀରେ ଏଇଟା ଟିକେ ସ୍ଲୋ ପ୍ରୋସେସିଂ ହେଉଛି, କାହିଁକିନା ଅନେକ ପିଲା ବର୍ତ୍ତମାନ ଟ୍ରାଏ କରୁଛନ୍ତି। ଦେଖନ୍ତୁ, ତ ଆମର ଖୋଲିଯାଇଛି ଫ୍ରେଣ୍ଡସ୍। ତ ଏଠାରେ ଖୋଲିଗଲା ପରେ ଏଠାରେ ଦେଖିପାରୁଥିବେ ଆପ୍ଲିକେସନ୍ ମେନୁ। এই ଆପ୍ଲିକେସନ୍ ମେନୁରେ ଆପଣଙ୍କୁ କ'ଣ ସବୁ ଦେଖାଯାଉଛି ନା, ଏଡ଼ିଟ୍ ଆପ୍ଲିକେସନ୍ ମେନୁ ଯାହା ବି ଦେଖାଯାଉଛି। କିନ୍ତୁ ଏଠାରେ ଆପଣ ଅନଲାଇନ୍ ଆସେସମେଣ୍ଟ ଯେଉଁ ରହିଛି, ଏଠାରେ ଆପଣଙ୍କର ଏକ୍ଜାମିନେସନ୍ ଆନ୍ସର୍ କି ସେକ୍ସନଟି ଆପଣ ଦେଖିବାକୁ ପାଉଛନ୍ତି। ତ ଏଠାରେ ଏକ୍ଜାମିନେସନ୍ ଆନ୍ସର୍ କିରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ not available ହେଇକି ଆସୁଛି। ତ ଏଇଟା କିଛି ସମୟ ପରେ ଫ୍ରେଣ୍ଡସ୍ ଆପେ ଆଭେଲେବୁଲ୍ ହେଇଯିବ। ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। OSSSC ୱେବସାଇଟ୍ରୁ ଆପଣଙ୍କର ନିହାତି ଭାବରେ ଏଠି କିଛି ସମୟ ମଧ୍ୟରେ ଆପଣଙ୍କୁ ଅଫିସିଆଲ୍ ଆନ୍ସର୍ କିଟି ଆଭେଲେବୁଲ୍ ହେଇଯିବ। ଏଠାରେ ଆପଣଙ୍କର କିଛି ଇସ୍ୟୁ ନାହିଁ। ଯାହା ବି ଇସ୍ୟୁ ରହିଛି, ୱେବସାଇଟ୍ର ଇସ୍ୟୁ ରହିଛି। ତ ଯଥାଶୀଘ୍ର ଏ ଇସ୍ୟୁଟି ସଲ୍ଭ ହେବ। ସଲ୍ଭ ହେବା ମାତ୍ରେ ମୁଁ ଆପଣମାନଙ୍କୁ ପୁଣି ଥରେ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମ କରିଦେବି। ତ ସେତେବେଳେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରହନ୍ତୁ ଫ୍ରେଣ୍ଡସ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.